ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନେ ରବିବାର ଦିନ ତ ଦେଖିଲେ ଯାହାକି ତୁ ମୋର ସାଥିରେ ପାର୍ଟ 2 ଆଣ୍ଡ ଆଉ ଗୋଟିଏ ବି ମୁଭି ଆସିଥିଲା ପାର ହେଡ୍ସ ଦେବଦାସ। ତ ଜି ସାର୍ଥକର ତୁ ମୋର ସାଥିରେ ପାର୍ଟ 2 ଆଣ୍ଡ ତରଙ୍ଗ ସିନି ପ୍ରଡକ୍ସନର, ଯାହାକି ତରଙ୍ଗ ଟିଭିର ଆସିଥିଲା ପାର ହେଡ୍ସ ଦେବଦାସ। ତ ଆପଣମାନଙ୍କୁ ଏଇ ଦୁଇଟି ମୁଭିରୁ କେଉଁ ମୁଭିଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଏବେ କୁହନ୍ତୁ, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ତ ଯାହାକି ତୁ ମୋର ସାଥିରେ ପାର୍ଟ 2ରେ ଶୈଳେନ୍ଦ୍ର ଆଣ୍ଡ ଦିବ୍ୟ ଦିଶା ଥିଲେ। ତ ମୁଁ ବି କାଲି ଦେଖିଲି ମୁଭିଟି, ମୋତେ ବି ବହୁତ ହି ଭଲ ଲାଗିଲା। ଆଣ୍ଡ ଯାହାକି ଏଇ ମୁଭିର ଲାଷ୍ଟ ସିନ୍ଟି ମୋତେ ବହୁତ ହି ପସନ୍ଦ ଲାଗିଲା। ଆଣ୍ଡ ପାର ହେଡ୍ସ ଦେବଦାସ, ତ ପାର ହେଡ୍ସ ଦେବଦାସରେ ମୋତେ ବହୁତ ହି ବହୁତ ହି ବହୁତ ହି ମଜା ଆସିଲା, କାରଣ ସିଏ କମେଡ଼ି ଥିଲା ଆଣ୍ଡ ଯାହାକି ଟିକେ ମାତ୍ରାରେ ଟ୍ୱିଷ୍ଟ ବି ଅଛି ମୁଭିରେ। ତ ଆପଣମାନଙ୍କୁ ଏଇ ମୁଭିଟି କମେଡ଼ି ଆଣ୍ଡ ରୋମାନ୍ସରେ ପରିପୂର୍ଣ୍ଣ। ଏଇ ମୁଭିଟି ଦେଖିବାକୁ ବହୁତ ହି ପସନ୍ଦ ଲାଗିଲା ମୋତେ। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କୁହନ୍ତୁ। ଜି ସାର୍ଥକ ଯାହାକି ନୂଆ ନୂଆ ଗୋଟିଏ ମୁଭି ଦେଉଛି ଆଣ୍ଡ ଦେଇ ଆସୁଛି ମଧ୍ୟ। ତ ଦେଖାଯାଉ ଆଗକୁ କେଉଁ ମୁଭିଟି ଆସୁଛି। ଯାହାକି ଏଇ ମୁଭିର ମୋତେ ଫାଷ୍ଟ ପାର୍ଟଟି ବହୁତ ହି ଭଲ ଲାଗିଥିଲା, ସେକେଣ୍ଡ ପାର୍ଟଟି ଟିକିଏ ମାତ୍ରାରେ କମିଗଲା ତା'ର ଷ୍ଟୋରି ଆଣ୍ଡ ମୋତେ ଭଲ ଲାଗିଲା, ବଟ୍ ବ୍ଲକବାଷ୍ଟର ନା ହିଟ୍। ଆଣ୍ଡ ରିଭିଲ୍ ଏଇ ମୁଭିର ଯାହାକି ଷ୍ଟାର କଥା, ମୋ ହିସାବରେ ଏଇ ମୁଭିକୁ ତୁ ମୋର ସାଥିରେ ପାର୍ଟ 2କୁ 10ରୁ 7.3 ଷ୍ଟାର ମୁଁ ଦେବି। ଆଣ୍ଡ ଯାହାକି ପାର ହେଡ୍ସ ଦେବଦାସ ବହୁତ ହି ସୁନ୍ଦର ମୁଭି ଥିଲା, ଆପଣମାନେ ଦେଖିଥାନ୍ତେ, ବହୁତ ହି ଭଲ ମୁଭି। ଆଣ୍ଡ ସେଇ ମୁଭିକୁ ମୁଁ 8.4 ଷ୍ଟାର ଦେବି। ତ ଆପଣମାନେ ଏଇ ଦୁଇଟି ମୁଭିକୁ କେତେ ମାତ୍ରାରେ ପସନ୍ଦ କଲେ, ଆପଣମାନେ ନିଶ୍ଚୟ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଆପଣମାନେ ଏଇ ଦୁଇଟି ମୁଭିକୁ କେତେ ମାତ୍ରାରେ ଷ୍ଟାର ଦେବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ମୁଁ ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।